ସମ୍ପର୍କ ଯେ କେବଳ ସବୁବେଳେ ମଧୁର ହେବ, ଏକଥା କେହି କେବେ କହିପାରିନାହାନ୍ତି କି କହିପାରିବେ ନାହିଁ। ସମ୍ପର୍କ କେତେବେଳେ ମଧୁର, କେତେବେଳେ ତିକ୍ତ। ଯେତେବେଳେ ସମ୍ପର୍କ ମଧୁର ହୋଇଥାଏ, ସେତେବେଳେ ଆମେ ସମ୍ପର୍କର ଅର୍ଥକୁ ବୁଝିପାରିନଥାଉ। ଅପରପକ୍ଷରେ ଯେତେବେଳେ ସମ୍ପର୍କ ତିକ୍ତ ହୋଇଯାଇଥାଏ, କଟୁ ଅନୁଭବ କରିଥାଉ ଆମେ, ସେତେବେଳେ ସମ୍ପର୍କକୁ ଆମେ ନ ବୁଝି ସବୁବେଳେ ସମ୍ପର୍କିତ ବ୍ୟକ୍ତିଙ୍କ ବିରୁଦ୍ଧରେ ଅନେକ କଥା ଆମେ ଚିନ୍ତା କରିଥାଉ। କିନ୍ତୁ ବାସ୍ତବରେ ଲକ୍ଷ୍ୟ କରିବାକୁ ଗଲେ ସମ୍ପର୍କ ହେଉଛି ସମ୍ପର୍କ। କାହିଁକି ନା ସମ୍ପର୍କ ଏବଂ ସମ୍ପର୍କିତ ବ୍ୟକ୍ତି ଏବଂ ବସ୍ତୁ ବା ପରିସ୍ଥିତି ଆମକୁ ଆମ ଜୀବନରେ ଅଗ୍ରଗତି କରିବାରେ ସାହାଯ୍ୟ କରିଥାନ୍ତି। କିନ୍ତୁ ଆମେ ଯେତେବେଳେ ଆମର ଗ୍ରୋଥକୁ ଦେଖିନଥାଉ, ଆଉ ଗ୍ରୋଥ ହେବା ସତ୍ତ୍ୱେ ମଧ୍ୟ ଯେତେବେଳେ ଆମେ ଅନ୍ୟମାନଙ୍କ ସହିତ କମ୍ପେୟାର ନିଜକୁ କରିଥାଉ, ସେତେବେଳେ ଆମେ ବହୁତ କଷ୍ଟ ଅନୁଭବ କରିଥାଉ ସମ୍ପର୍କକୁ ନେଇ। ଦେଖନ୍ତୁ ଗୋଟେ ଛୋଟିଆ ଉଦାହରଣଟିଏ, କିଭଳି ସମ୍ପର୍କ ଭଲ ହୋଇପାରେ ଏବଂ ମଧ୍ୟ ଖରାପ ହୋଇପାରେ। ସୁନ୍ଦର କଥାଟିଏ ଶୁଣିବାକୁ ମିଳେ। ଜଣେ କୁମ୍ଭାର ଆଉ ଜଣେ ବଣିଆ। ଯେଉଁ କୁମ୍ଭାର ଜଣକ କ'ଣ କରୁଛନ୍ତି ନା, ସିଏ ଲୁହାରେ ଜିନିଷ ତିଆରି କରନ୍ତି। ବଣିଆ କ'ଣ କରନ୍ତି ନା, ସୁନାର ଜିନିଷ ତିଆରି କରନ୍ତି। ପାଖ ପାଖରେ ଦୁଇଟି ଦୋକାନ। ଦିନେ କଥା ପ୍ରସଙ୍ଗରେ ବଣିଆ ଜଣକ ପଚାରିଲା କୁମ୍ଭାରକୁ ଯେ ତୁମେ କାର୍ଯ୍ୟ କଲାବେଳେ ଶବ୍ଦ କାହିଁକି ଅଧିକ ହେଉଛି? କାରଣ ତୁମେ ମଧ୍ୟ ସେଇ ଲୁହାର ହାତୁଡ଼ି ବ୍ୟବହାର କରୁଛ ଲୁହାକୁ ସଜାଡ଼ିବା ପାଇଁ, ଏବଂ ମୁଁ ମଧ୍ୟ ସେଇ ଲୁହାର ହାତୁଡ଼ି ବ୍ୟବହାର କରୁଛି ସୁନାକୁ ତିଆରି କରିବା ପାଇଁ ବା ସୁନାର ଅଳଙ୍କାର ଆଦି ତିଆରି କରିବା ପାଇଁ। ତୁମେ ଯେଭଳି ବାଡ଼ଉଛ, ମୁଁ ମଧ୍ୟ ସେଭଳି ବାଡ଼ଉଛି। ଆମର ବେସ୍ ମଧ୍ୟ ଲୁହା ଏବଂ ବାଡ଼େଇବା ଯନ୍ତ୍ର ବା ହାତୁଡ଼ି ମଧ୍ୟ ହେଉଛି ଲୁହା, ଠିକ୍ ତୁମର ମଧ୍ୟ। କିନ୍ତୁ ତୁମର ଏତେ ଶବ୍ଦ ହେଉଛି, ମୋର କାହିଁକି ହେଉନି? ସାଧାରଣତଃ ସେତେବେଳେ ପ୍ରଶ୍ନ ଆସିଲା, ଯେଭଳି କୁମ୍ଭାରଟି କହିଲେ ସ୍ୱାଭାବିକ କଥା, କାରଣ ତୁମେ ସୁନାକୁ ବାଡ଼ଉଛ, ସୁନା ହେଉଛି ନରମ, ତେଣୁ ଯେତେବେଳେ ନରମ ଧାତୁକୁ ବାଡ଼େଇଲେ ଶବ୍ଦ ହେବନି, କିନ୍ତୁ ଲୁହାଟି ହେଉଛି ଟାଣ, ସେଥିପାଇଁ ଶବ୍ଦ ଆସିଲା। ସେଇ ସମୟରେ ଲୁହା ତାର କଥାକୁ ପରିପ୍ରକାଶ କରି କହୁଛି ସମ୍ପୂର୍ଣ୍ଣ ଭୁଲ। ଏଇଥିପାଇଁ ଭୁଲ ଯେ ସୁନା ଲୁହା ଦ୍ୱାରା ମାଡ଼ ଖାଉଛି, ସୁନା ଆଉ ଲୁହା ଭିତରେ ସେମିତି କିଛି ସମ୍ପର୍କ ନାହିଁ। ତେଣୁ ଯେତେବେଳେ ସୁନା ଲୁହା ଦ୍ୱାରା ମାଡ଼ ଖାଉଛି, ସେତେବେଳେ ସୁନାର ଶବ୍ଦ ନାହିଁ। କିନ୍ତୁ ମୁଁ କାହାଠାରୁ ମାଡ଼ ଖାଉଛି? ମୁଁ ମୋର ଜାତି ଭାଇଙ୍କ ଠାରୁ ମାଡ଼ ଖାଉଛି, ମୁଁ ଆଉ ଗୋଟେ ଲୁହା ଦ୍ୱାରା ମାଡ଼ ଖାଉଛି। ଆଉ ଯେତେବେଳେ ମୁଁ ଆଉ ଗୋଟେ ଲୁହା ଦ୍ୱାରା ମାଡ଼ ଖାଉଛି, ସେତେବେଳେ ମୋର ହୃଦୟ ଫାଟି ଉଠୁଛି। ନୁହେଁ ଯେ ମୁଁ ଟାଣ, ମୋର ହୃଦୟ ଫାଟି ଉଠୁଛି। ସେଇଥିପାଇଁ ମୁଁ ଚିତ୍କାର କରୁଛି, ମୋର ଶବ୍ଦ ସୃଷ୍ଟି ହେଉଛି। ଆଉ ବିଶେଷ କରି ଲକ୍ଷ୍ୟ କର, ଯେତେବେଳେ ତୁମେ ତୁମର ସମ୍ପର୍କିକ ଦ୍ୱାରା ଧୋକା ଖାଇଥିବ, ଯାହା ଉପରେ ଆପଣ ଅଧିକ ବିଶ୍ୱାସ କରୁଥିବେ, ସେ ଆପଣଙ୍କୁ ହଇରାଣ ହରକତ କରିଥିବେ, ଦେଖିବେ ଆପଣଙ୍କର ସେ ଯେଉଁ କୋହ ମନ ଭିତରେ ରହିଥିବ, ତାହା ଆପଣ ଜାଣୁଥିବେ। ଆମେ ପୁଣି ଫେରି ଆସିବା ଆମ କଥାବସ୍ତୁକୁ। ଏଇଠି ଦେଖନ୍ତୁ, ଲୁହା ଯାହା କହୁଛି ଠିକ, କିଛି ଅସୁବିଧା ନାହିଁ, କିନ୍ତୁ ସେଥିରେ କ'ଣ ରହୁଛି ନା ତୁଳନାତ୍ମକ ଚିନ୍ତାଧାରା। ସେ ମାପୁଛି ନିଜକୁ ଏବଂ ସୁନାକୁ।
ଯଦିଓ ସେ ଅନେକ କାର୍ଯ୍ୟରେ ଲାଗୁଛି, ଏମିତି ମଧ୍ୟ ହାତୁଡ଼ିଟିଏ ହେଇକିରି ପୁଣି ସେଇ ସୁନାକୁ ବାଡ଼ଉଛି, କିନ୍ତୁ ସେ ନିଜକୁ ଗ୍ରହଣ କରିପାରୁନାହିଁ। ସେ ସବୁବେଳେ କ'ଣ କରୁଛି ନା ସୁନାର ମୂଲ୍ୟକୁ ଚିନ୍ତା କରି, ସୁନାର ଉପାଦେୟତାକୁ ନୁହେଁ, କେବଳ ମୂଲ୍ୟ ବୋଧକୁ ଚିନ୍ତା କରି ବା ଯେଉଁଠି ଦେଖେଇ ହେବା କଥାକୁ ଚିନ୍ତା କରି ସେ କ'ଣ କରୁଛି ନା ନିଜକୁ ତୁଚ୍ଛ ମଣୁଛି। ଫଳରେ କ'ଣ କରୁଛି ନା ନିଜ ସମ୍ପର୍କୀୟମାନେ ତାକୁ ଚେଷ୍ଟା କଲେ ମୋଲ୍ଡିଂ କରିବା ପାଇଁ, ସେ କ'ଣ କରୁଛି? କେବଳ ଶବ୍ଦ ସୃଷ୍ଟି କରୁଛି। ସେଥିପାଇଁ କ'ଣ କରୁଛି? ଶବ୍ଦ ସୃଷ୍ଟି କରୁଛି। ସେ ସମୟରେ ଆମର କମ୍ଭାର କ'ଣ କରୁଛନ୍ତି? ତାକୁ ପୁଣି ଆଉ ଥରେ ନେଇ ନିଆଁରେ ପକାଉଛନ୍ତି। ଧରା ତ ପଡ଼ୁନୁ, ବ୍ୟସ୍ତ ହନି, ମୁଁ ଆଉ ଥରେ କିଛି ସମୟ ନିଆଁରେ ଦେଇଦିଏ, ତାପରେ ତୁ ଯିବୁ କୁଆଡ଼େ? ତେଣୁ ଯେତେ ଲୁହା ଚେଷ୍ଟା କରୁଛି ଦୂରେଇ ଯିବା ପାଇଁ ବା ଚିତ୍କାର କରୁଛି, ଶବ୍ଦ କରୁଛି, ସେ ସମୟରେ କ'ଣ କରୁଛି କମ୍ଭାର ଜଣକ? ସେଇ ଲୁହାକୁ ପୁଣି ନିଆଁରେ ବା ଅଗ୍ନିରେ ରଖି ପୁଣି ବାଡ଼େଇ ଚାଲିଛି। ଏ ହେଉଛି ଆମର ଜୀବନ।